ଅଞ୍ଜଳି ଭୂୟାଁ, ଶାଶୁଘର ବାପଘର କେନ୍ଦ୍ରାପଡ଼ା, ଶାଶୁଘର କେନ୍ଦୁଝର।
କେଁ କେଁ ହଉନାହାନ୍ତି ତ ସଦାବେଳେ?
ନାଇଁ, କିଛି କାହିଁକି ହେଉନି।
କାହିଁକିନା ବାପଘର କେନ୍ଦ୍ରାପଡ଼ା, ଶାଶୁଘର କେଉଁଝର, ଦୁଇଟା କେଁ କେଁ ଲାଗିଗଲା। କେ କେଁ କେରୁ କେଁ ହେଇଗଲାଣି ନାଇଁ ତ?
ନାଇଁ।
ଖୁସି ବାସିରେ ଅଛନ୍ତି ତ?
ଖୁସିରେ ଅଛି।
ଆଁ?
ଖୁସି।
ଆଚ୍ଛା ହଉ, ବଢ଼ିଆ ନାଁଟି ଆପଣଙ୍କର ଅଞ୍ଜଳି, ବଢ଼ିଆ ନାଁଟିଏ ନୁହଁ? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ମାନେ ମୁଁ ଗୋଟେ ଛୋଟ ଦିନର ଅନୁଭୂତି କହୁଛି। ମୋ ଗୋଟେ ଛୋଟ ଦିନର ଅନୁଭୂତି କହୁଛି। ମୋ ବାପା ଜଣେ କୃଷକ ଥିଲେ। ହଁ, ତାଙ୍କର ଆମେ ହେଉଛୁ ସାତ ଭଉଣୀ।
ସାତ ଭଉଣୀ?
ପୁଅ ନାହାନ୍ତି।
ଓ, ସାତ ଭାଇ ହେଇଥିଲେ ଗୋଟେ ଭଉଣୀ ହେଇଥିଲେ ତପୁ ହେଇଥାନ୍ତେ, କିନ୍ତୁ ସାତ ଭଉଣୀ। ହଁ, ଚଳିବ, ହଁ ଚଳିବ।
ସାତ ଭଉଣୀ। ସେଠୁ ଯାହା ଚାଷବାସରୁ ହୁଏ, ଖାଇବା ପିଇବା ଅନ୍ୟାନ୍ୟ ଜିନିଷ ଚଳିଯାଏ। କିନ୍ତୁ ବଡ଼ ବଡ଼ ଯେଉଁ ବାହାଘର କାମ ଯେତେବେଳେ ସବୁ, ସେତେବେଳେ ତ 15, 13, 14 ବର୍ଷ ହେଲା ମାନେ ବାହାଘର କରାଯିବ। ଯେତେବେଳେ ସେ ବାହାଘର ସମୟ ହୁଏ, ବାପା କ'ଣ କରନ୍ତି, ଖଣ୍ଡେ ଜମି ବିକନ୍ତି, ଗୋଟେ ଝିଅ ବାହାଘର କରନ୍ତି। ଏମିତି ଦ୍ୱିତୀୟ ଝିଅ ବାହାଘର କଲାବେଳକୁ ପୁଣି ଖଣ୍ଡେ ଜମି ବିକିଲେ, ବାହାଘର କଲେ। ମୋତେ ସେତେବେଳକୁ 13, 14 ବର୍ଷ ହେଇଥାଏ। ଦିନେ ଜେଜେମା ମୋ ବାପାଙ୍କୁ ପଚାରୁଛନ୍ତି, ଆରେ ତୋର ତ ଏତେ ଗୁଡ଼ାଏ ଝିଅ, ତୁ ଦୁଇଟା ଝିଅ ବାହା କଲାବେଳେ ତ ଏତେ ଗୁଡ଼ାଏ ସମ୍ପତ୍ତି ପଳେଇଲାଣି, ଆଉ ଏୟାକୁ ଖାଇବା ପିଇବାକୁ କେମିତି ଦେବୁ, ଆଉ କେମିତି ଏମାନଙ୍କୁ ସବୁ ବାହାଘର କରିବୁ? ଆଉ ସେଠୁ ବାପା ସେଇଠି କହିଲେ ଜେଜେମାକୁ, ମୁଁ ସେଇଠି ଠିଆ ହେଇଥିଲି ଶୁଣୁଥିଲି। ବାପା କହିଲେ ଯାହାର କେହି ନାହିଁ ତାର ଜଗନ୍ନାଥ ଅଛନ୍ତି, ଯାହାର କିଛି ନାହିଁ ତାହାର ବି ଜଗନ୍ନାଥ ଅଛନ୍ତି। ସିଏ ଟିକେ ନାମ ସଂକୀର୍ତ୍ତନ ବାପା କରନ୍ତି, ଜଗନ୍ନାଥଙ୍କ ଭକ୍ତି। ସେଇଦିନ ଠାରୁ ମୋର ଜଗନ୍ନାଥଙ୍କ ପ୍ରତି ଗୋଟେ ମାନେ ଭକ୍ତିଭାବ ଆସିଲା। ମୁଁ ସେତେବେଳେ 13, 14 ବର୍ଷ ହେଇଥିଲି, ବେଶୀ ଦିନ ବି ହେଇନଥିଲି। ତାପରେ ମୁଁ ଦିନବେଳା ତ ସ୍କୁଲ ଯାଏ, ଇଆଡ଼େ ସିଆଡ଼େ ବୁଲାବୁଲିରେ ସମୟ ପଳାଏ। ଖାଲି ରାତିରେ, ସବୁବେଳେ ରାତିରେ ଠାକୁରଙ୍କୁ ଡାକେ ଆଉ କାନ୍ଦେ, ମାନେ ଭଗବାନ ମୋ ବାପାଙ୍କୁ କେମିତି ଉଦ୍ଧାର କରିବି, ମୁଁ ମୋ ବାପାଙ୍କୁ କେମିତି ଉଦ୍ଧାର କରିବି।
ଏଇ ଯୋଉ କାରଣ ପ୍ରକୃତ କଥା ମା ଯାହା କହିଲେ, ଗୋଟେ ଗୋଟେ ଜମି ବିକା ହଉଛି ସାତ, ହଁ।
ସମସ୍ୟାରୁ ମୋ ବାପାଙ୍କୁ କେମିତି ଉଦ୍ଧାର କରିବି? ବା ସବୁ ତ ପଳେଇଯିବେ, ଯେଝା ଯେଝା କାମରେ ରହିବେ, କିନ୍ତୁ ବାପା ଶେଷ ସମୟରେ କେମିତି କରିବେ, ବାପା ମା କ'ଣ କରିବେ, ଏମିତି ଭାବିଲି। ଭାବି ଭାବି ଠାକୁରଙ୍କୁ ଖାଲି କହି, ପ୍ରଭୁ ମୋତେ ଖଣ୍ଡେ ଚାକିରି ଦିଅନ୍ତ କି, ଛୋଟ ଚାକିରି ଖଣ୍ଡେ ହେଲେ ବି ଦେଲେ ମୁଁ ଏମାନଙ୍କର ଭବିଷ୍ୟତଟା ଲାଷ୍ଟକୁ ଦେଖନ୍ତି। ମୋ ହାତରେ ଯେମିତି ଜଗନ୍ନାଥ ଆପଣ ତ ଯାହା ଦ୍ୱାରା ହେଲେ କରେଇବେ, ସେଇ କାମଟା ମୋ ଦ୍ୱାରା ଯଦି କରାନ୍ତେ ମୁଁ ବହୁତ ଉପକୃତ ହୁଅନ୍ତି। ସେଇଦିନଠୁ ମୁଁ ଭଗବାନଙ୍କୁ ଡାକେ ଆଉ ସବୁବେଳେ ଜଗନ୍ନାଥଙ୍କୁ ଡାକେ, କିନ୍ତୁ ପୁରୀ ଆସିପାରୁନାହିଁ, ସେତେବେଳେ ତ ଅଭାବ ଘର, ଆସି ହେଉନଥିଲା। ଡାକେ ଡାକେ ଡାକ, ଭଗବାନ ଏମିତି କଲେ। ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଛି, ତା ଭିତରେ ବି ବହୁତ ଫେଲୁଅର୍ ବି ହେଇଛି, ତଥାପି ମୁଁ ହାରିନି। ଯାହା ହଉ ଭଗବାନ ଖଣ୍ଡେ ଚାକିରି ଶେଷରେ ମାଟ୍ରିକ ପାସ୍ କଲି। ତାପରେ ଗୋଟେ ଟ୍ରେନିଂ ଆସିଲି, ଯେମିତି ଦେବଦୂତ ଭଳିଆ ଜଣେ ଆସିଲେ, ଗାଁ ସୁଦୂର ମଫସଲ ଗାଁ, କିଛି ନାହିଁ। ଆସି କହିଲେ, ତୁ ଚାକିରି କରିବାକୁ ଯିବୁ କି କହ, ମୁଁ ତୋର ଟ୍ରେନିଂ ପକାଇଦେବି। ମୁଁ କହିଲି ହଁ। ଆଉ ମୋର ତ ସାର୍ଟିଫିକେଟ୍ ଆସିନି କଟକରୁ, ବାପା ତ ଯିବେ ନାହିଁ ଆଣିବା ପାଇଁ। ହେଲେ ସେ ଚିନ୍ତା ତୁ କରନା, ସେଗୁଡ଼ା ମୁଁ କରିବି। ସେ କହିକି ସେ ଫର୍ମ ବି କହିଲେ, ମୋର ଆସିଲା ନର୍ସିଂ ଟ୍ରେନିଂ ଆସିଲା। ବାପା ମନା କରୁଥିଲେ, ମୁଁ କିନ୍ତୁ ଗଲି ନର୍ସିଂ ଟ୍ରେନିଂ ଗଲି। ଯାହା ହଉ ଟ୍ରେନିଂ ଗଲା ପରେ ଚାକିରି କଲି। ମାଆର ପାରାଲିସିସ୍ ହେଇଗଲା, ତାକୁ ଗୋଟେ ବର୍ଷ ଘରେ ରଖିଲି। ଯାଉ ତାଙ୍କ ଶେଷକୃତ୍ୟ ସବୁ ଭଲରେ କଲି। ତାପରେ ବାପା ରହିଲେ। ବାପା କହିଲେ, ମୁଁ ତୋତେ ମନା କରୁଥିଲି ଚାକିରି କରିବା ପାଇଁ, ଆଜି ବୁଝିପାରୁଛି ତୁ ଚାକିରି କରିବା ଦ୍ୱାରା ମୋର କ'ଣ ଉପକାର ହେଲା। ଆଉ ତାପରେ ବାପା ବି ମୋ ପାଖରେ ରହିଲେ, ବାପାଙ୍କୁ ଆଣିକି ରଖିଲି, ସବୁ ତାଙ୍କ କାମ ଶେଷକୃତ୍ୟ ଭଲରେ ଭଲରେ କଲି। ସେ ତାପରେ ମୋତେ ଭଗବାନ ବହୁତ ଭଲରେ ରଖିଛନ୍ତି, ବହୁତ।
ଲାଗୁଛି ଆପଣ କ'ଣ 3 ନମ୍ବର ଭଉଣୀ ଥିଲେ କି?
3 ନମ୍ବର ଭଉଣୀ ଆଜ୍ଞା।
ସେଇଠୁ ବୋଧେ ଜମି ବିକାରେ ଠପ୍ ଲାଗିଗଲା, ଆଉ ଜମି ବିକିବାକୁ ପଡ଼ିବ।
ନମ୍ବରଙ୍କ ପରେ ଚତୁର୍ଥ ନମ୍ବରରୁ ଠପ୍ ହେଲା, ମୋ ନମ୍ବର 4।
ଆପଣଙ୍କ ବେଳକୁ ବି ଖଣ୍ଡେ ଜମି ଯାଇଛି ନା? ଆପଣଙ୍କର 4 ଓ
ମାନେ ଇଆଡ଼େ 3, 3.5, ମୁଁ ମଝିରେ 7।
ଆଚ୍ଛା, ଏପଟେ 3 ସେପଟେ 3, ମଝିରେ ଆପଣ। ସେଇଠୁ ଗୋଟେ ପିଢ଼ି ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ହେଇଗଲା, ସେଇଠୁ ଷ୍ଟାର୍ଟ ହେଇଗଲା। ସେ ଜମିବାଡ଼ି ବି ବାପା କହିଲେ, ଯିଏ ମୋର ସବୁ ପୁଅ ଭଳିଆ କାମ କରିଛି ସେ ଜମି ତୋ ନାଁରେ ରହୁ। ମୁଁ ମନା କଲି, ମୁଁ କହିଲି ଯାହାର ଅଭାବ ଅଛି ତାଙ୍କୁ ଦେଇଦିଅନ୍ତୁ, ମୋତେ ତ ଭଗବାନ ଭଲ ରଖିଛନ୍ତି। ମୋ ବାପା କହିଲେ ଅପାତ୍ରରେ ଦାନ କରିବି ନାହିଁ, ସେମାନେ ମୁଁ ଦେଉ ଦେଉ ସେମାନେ ବିକ୍ରି କରିଦେବେ, ତୁ ରଖେ, ତୁ ରଖିଥା, ତୁ ତୋ ଇଚ୍ଛା ହେବ ଯାହାକୁ ଦେଇଦେବା କଥା ଦେଇଦେବୁ,
ତୋ ଲାଗି ଜମି ବଞ୍ଚିଛି ଆଉ
ତୁ ରଖେ, ଆଉ ମୁଁ ଆଉ ଝିଅ ଅନ୍ନ ଖାଇକି ମୁଁ ଶାନ୍ତିରେ ରହିପାରିବିନି କହିଲେ।
ଇଏ ସେକାଳର ଲୋକ, ଇଏ ସେକାଳର ଲୋକ। ବଢ଼ିଆ କଥା ଟିକେ ଦେଖନ୍ତୁ, ଝିଅ ଘରେ ମାତ୍ର କେତେ କି ଦିନେ କି 2 ଦିନ।
ଯାହା ହଉ ସେଟା ସମାଧାନ ହେଇଗଲା। ସେ ଯାହା ଯାହା ସମ୍ପତ୍ତିରୁ ଆସେ ମୁଁ ସେଇମାନଙ୍କୁ ହିଁ ଦେଇ।
ଏବେ କ'ଣ କରୁଛନ୍ତି ଆପଣ?
ମୁଁ ଏବେ ରିଟାୟାର୍ଡ଼ ହେଇଗଲିଣି।
କେବେଠାରୁ ରିଟାୟାର୍ଡ଼ କଲେଣି?
ରିଟାୟାର୍ଡ଼ 22 ମସିହାରୁ କଲିଣି।
2022ରୁ, ଏଇ 2 ବର୍ଷ। ସେତେବେଳେ ନର୍ସିଂ ଟ୍ରେନିଂରେ ଆପଣ ତାପରେ ପୋଷ୍ଟିଂ ପାଇଲେ?
ହଁ, ପୋଷ୍ଟିଂ ପାଇଲେ କେଉଁଝର ଡିଷ୍ଟ୍ରିକ୍ଟରେ।
ସେଇ କେଉଁଝରରେ। ଆଚ୍ଛା, କେଉଁଝରରେ ପୋଷ୍ଟିଂ ପାଇଲା ପରେ ରିଟାୟାର୍ଡ଼ କେଉଁଠି ହେଲେ?
ସେଇ କେଉଁଝରରେ, ସେ ଗୋଟେ ଜାଗାରେ ହିଁ ମୋର ସବୁ ରିଟାୟାର୍ଡ଼, ଆରମ୍ଭ ଶେଷ।
ଆରମ୍ଭ ସେଇଠି ଶେଷ। ଇଏ ମହାପ୍ରଭୁ ଦେଇଛନ୍ତି ଆଉ।
ଆଉ ବହୁ ଆଉ ସବୁଠୁ ଟପ୍ରେ ହିଁ ମୋତେ ରଖିଲେ ନେଇକି।
ଆଚ୍ଛା, କେଉଁ ପୋଷ୍ଟରୁ ରିଟାୟାର୍ଡ଼ ହେଲେ?
ମୁଁ ନର୍ସିଂ ସୁପରିଟେଣ୍ଡେଣ୍ଟ ପୋଷ୍ଟ।
ନର୍ସିଂ ସୁପରିଟେଣ୍ଡେଣ୍ଟରୁ ରିଟାୟାର୍ଡ ହେଲେ, କାହିଁକିନା ପ୍ରମୋସନ୍ ହେଇକି ଯେତେବେଳେ ଚାଲିଲେ, ଏକ୍ସପିରିଏନ୍ସ ଆସିଲା।
ସିଧା ଅପରେସନ୍ ଥିଏଟରରେ ରଖିଦେଲେ। ମୁଁ ଭଲ ଜାଗାରେ ରହିଲି, ଆଉ କୁଆଡ଼େ ବାହାରେ ନାହିଁ। ସେଇଠି ବହୁତ ସେବା କରିଛି, ବହୁତ ଲୋକଙ୍କର ସେବା କରିଛି, ଭଲ ମନରେ ବି କରିଛି। ଆଉ ସେଥିପାଇଁ ଭଗବାନ ମୋତେ ବହୁତ ଭଲ ରଖିଛନ୍ତି।
ଗୋଟେ କେତେ ସୁନ୍ଦର ଅନୁଭୂତି ଏଠି ଆପଣ ଦେଖିଲେ। ଯେଉଁମାନେ କୁହନ୍ତି ଝିଅମାନେ କ'ଣ କରୁଛନ୍ତି, ଝିଅମାନେ ବୋଝ, ଆପଣମାନେ ଅଛନ୍ତି କେତେ ଲୋକ ବି ଏକଥା ମଧ୍ୟ, ସେଇଥିପାଇଁ ଆଜି ଝିଅ ସଂଖ୍ୟା କମିଯାଉଛି। କିନ୍ତୁ ଜଣେ ଲୋକର 7 ଝିଅ, ପୁଅକୁ ଅପେକ୍ଷା କରି କରିକି ବୋଧେ ଯାହା ବି ହଉ, କିନ୍ତୁ ସେ କେବେ ହାରିନାହାନ୍ତି। ଗୋଟେ ଗୋଟେ ଜମି ବିକିଛନ୍ତି, କିନ୍ତୁ ତଥାପି ସେ କହୁଛନ୍ତି ମୋର ଜଗନ୍ନାଥ ଅଛନ୍ତି। ଆଉ ସେଇ ଜଗନ୍ନାଥ ଏମିତି କଲେ, ଆପଣମାନେ ତ ଶୁଣିଲେ, ଆଉ ମୁଁ ଆଉ ଅଧିକ କାହିଁକି ସେ କଥାକୁ ଦୋହରେଇବି ନାଇଁ। ତେଣୁ ସଦାବେଳେ ଚେଷ୍ଟା କରନ୍ତୁ, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ତାର ବାଟ ମହାପ୍ରଭୁ ବାହାର କରିବେ। ଏ ମନ ପାଞ୍ଚୁ ଥାଏ ଯାହା, କାଳେ ପ୍ରାପତ ହୁଏ ତାହା। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଉ ଗୋଟେ ଛୋଟିଆ ଅନୁଭୂତିରେ କହିବି। ମୁଁ ଶ୍ୱଶୁର ଘରେ ଦିନେ 99 ମସିହା ହେଇଥାଏ, ଛୁଆମାନେ ମାନେ ଭୋରୁ ଉଠିକି ପାଠ ପଢ଼ୁଛନ୍ତି। ତାଙ୍କ ବାପା ରାତି ଡ୍ୟୁଟି ଯାଇଥିଲେ ରାତି 9ଟାରେ। ହଠାତ୍ ରାତି 4ଟା ବେଳେ ଜଣେ ଆସି କବାଟ ପିଟିଲେ, କହିଲେ ସେ ରାଉତ ବାବୁ ବହୁତ ସିରିୟସ୍ ହେଇକି ଆସିଛନ୍ତି, ଆପଣ ହସ୍ପିଟାଲକୁ ଆସନ୍ତୁ। ମୁଁ ତ ହସ୍ପିଟାଲ ଷ୍ଟାଫ୍, ମୋତେ ଚିହ୍ନିଥିଲେ ସେଠି ଲୋକ ସବୁ, ସାଙ୍ଗେ ସାଙ୍ଗେ ପଳେଇ ଆସେ, ମୋତେ ଘରେ କହିଦେଇଗଲେ। ମୁଁ କିଛି କରିନି, ଖାଲି ଦୌଡ଼ିକି ଗଲି, ଠାକୁରଙ୍କୁ ଜଗନ୍ନାଥ ଥିଲେ, ହାତ ଟେକିଦେଲି, ପ୍ରଭୁ ଆପଣ ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବେ କହିଲି। କହିକି କିଛି ପଇସା ଧରିଲି, ଧରିକି ହସ୍ପିଟାଲ ପହଞ୍ଚିଲି। ଦୌଡ଼ି ଦୌଡ଼ି ଚାଲି ଚାଲି ପହଞ୍ଚିଗଲି। ପହଞ୍ଚିକି ଦେଖିଲି ଷ୍ଟ୍ରେଚର ଉପରେ ଶୋଇଛନ୍ତି। ନାଇଁ ନା, ସ୍ୱାମୀ ହଁ, ଘଡ଼ ଘଡ଼ ହେଇକି ଘଡ଼ ଘଡ଼ ହେଉଛନ୍ତି, ଷ୍ଟ୍ରେଚର ଉପରେ ଶୋଇଛନ୍ତି। ମୁଁ ବାଁ ହାତଟା ତାଙ୍କ ମୁଣ୍ଡ ଉପରେ ଦେଲି, ଡାହାଣ ହାତଟା ତାଙ୍କ ହାତ ପଲ୍ସଟାକୁ ଦେଖିବାକୁ ଚେଷ୍ଟା କଲି, ଯାହାକୁ ମେଡ଼ିକାଲ ଷ୍ଟାଫ୍ ଟିକେ ଅଳ୍ପ ବହୁତ ଜ୍ଞାନ ଅଛି। ଧରିଲା ବେଳକୁ ସେ ସେତେବେଳେ ଫିଲ୍ କରିପାରିଲେ ଯେ ମୋତେ କିଏ ଧରିଲାଣି। ତାପରେ ସେ ଗଁ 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 ହେଇକି କାନ୍ଦିବା, ମାନେ ଗୋଟେ କ'ଣ ଗୋଟେ କହିବାକୁ ଆକ୍ସନ୍ କଲେ। ଆକ୍ସନ୍ କଲା ପରେ ମୁଁ କହିଲି ମୁଁ ଆସିଗଲିଣି, ଆଉ ମୁଁ ସ୍ପେଶାଲିଷ୍ଟଙ୍କୁ କଲ୍ କରିଦେଇ ସାରିଲିଣି, ସେ ଆସିଯିବେ ଏଇନେ, ତୁମେ ବ୍ୟସ୍ତ ହୁଅନା, ଭଲ ହେଇଯିବ। ଯାହା ହଉ ସେ ଅନକନସିୟସ୍ ହିସାବରେ 10ଟା ପର୍ଯ୍ୟନ୍ତ ରହି, ରାତି 4ଟାରୁ 10ଟା ଯାଏ ରହିଲେ। 10ଟା ପରେ ଯାହା ହଉ ଟ୍ରିଟମେଣ୍ଟ ପରେ 11ଟା ବେଳକୁ ସେ ଉଠିଲେ, ଉଠି ବସିଲେ। ଆଉ ସେଇ ଜଗନ୍ନାଥ ହିଁ ତାଙ୍କ।
କେବେର ଘଟଣା ଥିଲା ଇଏ?
ଏଇଟା ଥିଲା 99 ମସିହା।
1999 ମସିହାର ଘଟଣା। ହଁ।
ହଁ।
ଯାହା ମୁଣ୍ଡରେ ସିନ୍ଦୁର ଜକଜକ ହେଇ ଦେଖାଯିବାର ଥିବ, ତାକୁ କୁଆଡ଼େ ସେ ଲୁହେଇବାକୁ ଚାହିଁବେ? ଏ ମହାପ୍ରଭୁଙ୍କ ଇଚ୍ଛା।
ହଁ ଆଜ୍ଞା, ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଟିଭି ଚାଲିଥାଏ, ବନ୍ଦ ହୁଏନି ଟିଭି। ତାର ଗୋଟେ ଛୋଟିଆ ନାତୁଣୀଟେ ଅଛି, ସେ 6 ମାସରୁ ଜୟ ଜଗନ୍ନାଥ କହିବା ହାତ ଟେକୁଛି। ସିଏ ନ ଚାଲିଲେ ସେ ଖାଉନାହିଁ। ସେ ଠାକୁରଙ୍କୁ ଦେଖି ସେ ଖାଇବାକୁ ଆଣିଲା ମାନେ ସେ ହାତ ଠାରିବ, ଟିଭିଟା ଲଗାଅ ମୁଁ ଯାଇ ଖାଇବି।
ଏ ଅଧ୍ୟାତ୍ମିକ ଭାବଧାରା ପିଲାମାନଙ୍କ ରହିବା ଦରକାର। ଆଉ ଏ ଆସିଥାଏ କେବଳ ସଂସ୍କାର ଯୋଗୁଁ। ଯେତେବେଳେ ଘରର ସଂସ୍କାର ଥାଏ, ସେଇ ସଂସ୍କାର ଯୋଗୁଁ ପିଲାମାନଙ୍କ ଉପରେ ତା'ର ପ୍ରଭାବ ପଡ଼େ। ଆମେ ପିଲାମାନଙ୍କୁ ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧି ଯଦି ହିରୋ ହିରୋଇନଙ୍କ ଡ୍ୟାନ୍ସରେ ତାଙ୍କୁ ପ୍ରଭାବିତ କରିବା, ସେ ସେଥିରେ ନାଚିବେ। ଆଉ ଯଦି ଈଶ୍ୱର ଅଭିମୁଖୀ କରିବା, ତାହେଲେ ସେ ଭାବନାରେ ରହିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।